ଜୟପୁରରେ ପ୍ରମେୟର ଅନୁପମା ତୁମେ କାର୍ଯ୍ୟକ୍ରମର ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ବିଭିନ୍ନ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମେୟ ଓ ନ୍ୟୁଜ୍ ସେଭେନ୍ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଓ ବାର୍ତ୍ତା ସମ୍ପାଦକ ଧୀରେନ୍ଦ୍ର କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦମ୍ପତିକୁ ସ୍ନେହ ଓ ପ୍ରେମରେ ବାନ୍ଧି ରଖିବାକୁ ପ୍ରମେୟ ତରଫରୁ ଏକ ଛୋଟିଆ ପ୍ରୟାସ ବୋଲି କହିଥିଲେ ଗ୍ରୁପ୍ ଏଡିଟର। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ସେ ମୋତେ ବର୍ଷେ ତଳେ ଶଙ୍ଖା ସିନ୍ଦୁର ଦେଇକି ବାହା କରିଥିଲେ, କିନ୍ତୁ ଆଜି ଏତେ ବଡ଼, ଏତେ ଲୋକ ଗଣମାଧ୍ୟମରେ ମୋତେ ପୁଣି ଥରେ ଶଙ୍ଖା ସିନ୍ଦୁର ଦେଇକି, ମାନେ ପୃଥିବୀର ସବୁଠୁ ବଡ଼ ଜିନିଷ ମୋତେ ସେ ଦେଇଛନ୍ତି। ମୋତେ ତେଣୁକରି ବହୁତ ଖୁସି। ଆଉ ପ୍ରମେୟକୁ ମୁଁ ମେନି ମେନି thanks କହିବାକୁ ଚାହୁଁଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଗ୍ଲୋରିଫାଏ କରିବା ପାଇଁ ଏଇ ସାବିତ୍ରୀ ପୂଜା, ସେଇଟା ଆସ୍ତେ ଆସ୍ତେ ଡିଜେନେରେଟ୍ ହେଇଯାଉଛି। ତାକୁ କେମିତି ପୁଣି ଉଜ୍ଜୀବିତ କରି ରଖିବା, ସେଥିପାଇଁ ପ୍ରୟାସ ଅଛି। ଆଉ ଜୟପୁରବାସୀଙ୍କର ଯେଉଁ ଏକ୍ସେସିଭ୍ ସପୋର୍ଟ ଆଉ ଯେଉଁ ଉତ୍ସାହର ସହିତ ସେମାନେ ଏଥିରେ ଯୋଗଦାନ ଦେଇଥିଲେ ପ୍ରତିଯୋଗିତାରେ ଆଉ ଏଇ ଫଙ୍କସନ୍କୁ ଆସିକିରି ସଫଳ କରିଛନ୍ତି, ସେଥିପାଇଁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ପରିବାର ଜୟପୁରବାସୀଙ୍କ ପାଖରେ ଚିରକୃତଜ୍ଞ।